ଜୁଲାଇ 14 ସନ୍ଧ୍ୟା ସୁଦ୍ଧା ଶ୍ରୀମନ୍ଦିରରେ ସରିବ ମରାମତି କାମ। ଏଥିପାଇଁ ଏଏସ୍ଆଇକୁ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ସୁରକ୍ଷା ନେଇ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ହୋଇଛି, ରଥଯାତ୍ରା ସମୟରେ ଶ୍ରୀମନ୍ଦିର ମରାମତି କାମ ହେବ। ଜୁଲାଇ 6ରୁ 14 ମଧ୍ୟରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିବ ମରାମତି କାମ। ଗର୍ଭଗୃହର ସୁରକ୍ଷା ଉପରେ ଦିଆଯିବ ଅଧିକ ଗୁରୁତ୍ୱ। ଜୁଲାଇ 5 ଏବଂ 6ରେ ଶ୍ରୀମନ୍ଦିରର ସ୍ଥିତି ଅନୁଧ୍ୟାନ କରିବେ ଏଏସ୍ଆଇ ଟିମ୍। ଏଏସ୍ଆଇ ଅଧୀକ୍ଷକ ଅରୁଣ ମଲ୍ଲିକ କହିଛନ୍ତି, ସିଂହଦ୍ୱାରରେ ଲାଗିବ ପଥରର ସ୍ଥାୟୀ ଜୟ ବିଜୟ ମୂର୍ତ୍ତି। ନୀଳଚକ୍ରକୁ ଅଧିକ ସୁଦୃଢ଼ କରିବା ପାଇଁ ରାସାୟନିକ ବିଶ୍ଳେଷଣ କରାଯିବ। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ରଙ୍କ ସହ ଏଏସ୍ଆଇ ଡିଜି ଓ ବରିଷ୍ଠ ଅଧିକାରୀ, ପୂର୍ତ୍ତ ବିଭାଗ ସଚିବ ଉପସ୍ଥିତ ଥିଲେ। ଏଏସ୍ଆଇ ଡ୍ରୋନ୍ କ୍ୟାମେରାରେ ଉତ୍ତୋଳନ କରାଯାଇଥିବା ନୀଳଚକ୍ର ସହ ମନ୍ଦିରର ବିଭିନ୍ନ ଭାଗର ଚିତ୍ରକୁ ମଧ୍ୟ ନିରୀକ୍ଷଣ କରାଯାଇଥିଲା।
4 ତାରିଖରୁ 15 ତାରିଖ, ମାତ୍ର 11 ଦିନ ହାତରେ ଅଛି। 11 ଦିନ ଭିତରେ କୋଉ କୋଉ କାମ କରାଯିବ, ତାର ଆଜି ବିସ୍ତୃତ ତାଲିକା ପ୍ରସ୍ତୁତ କରାଗଲା। 15ରେ ଆମର ନୀଳାଦ୍ରି ବିଜେ ବେଳକୁ ଯେମିତି ସମସ୍ତ କାମ ସରିଯାଇଥିବ। ଆଉ ଆଜି ଗୋଟେ ଭଲ ହେଲା, it is a unanimous decision. କୌଣସି ପ୍ରକାର ପାତର ଅନ୍ତରର ମାନେ ଇଏ ନାହିଁ। ASI has agreed to take up all the works that we are suggesting or they feel also it's to be done.
Area where ASI normal days में people cannot go there and inspect. ये जो 14 days है, 5 fifth से लेकर के 13 तक ना, 14 तक में हम लोग उसका इंस्पेक्शन करके whatever necessary is there and whatever requirement is there, ASI will be doing it.